ସେମିତି କିଛି ଉତ୍କଣ୍ଠା ନାହିଁ। ମୁଁ କ'ଣ ଦମନ କଲାବେଳକୁ ଭାବିକି କରିଥିଲି ଯେ ଏଇଟା ନ୍ୟାସନାଲ୍ ଆୱାର୍ଡ଼ ଜିତିବ ବୋଲି?
ଖାଲି ନୂଆ ଯୁଗ ଆଣିନି, ଆଜି ଜାତୀୟ ଚଳଚ୍ଚିତ୍ର ମଧ୍ୟ ପୁରସ୍କାର ପାଇଛି। ତ ତାର ନାୟକ ବାବୁଶାନ୍ ମହାନ୍ତି, ଆପଣ ସମସ୍ତେ ଜାଣିଛନ୍ତି ତାଙ୍କୁ ଭଲସେ, ସିଏ ଆମ ସହିତ ଉପସ୍ଥିତ ଅଛନ୍ତି। ତାଙ୍କ ସହିତ ସିଧାସଳଖ କଥା ହେବା। ଭାଇ, ଫାଷ୍ଟ ତ କଂଗ୍ରାଚୁଲେସନ୍ ନ୍ୟାସନାଲ୍ ଆୱାର୍ଡ଼ ୱିନିଂ ପାଇଁ।
ବେଳେବେଳେ ଇଣ୍ଟ୍ୟୁସନ୍ ବହୁତ କାମ ଦିଏ। ମୋତେ ଇଚ୍ଛା ହେଲା ସେଇଟା କରିବା ପାଇଁ, କାହିଁକିନା ସେଥିରେ ଥିବା ଚରିତ୍ରଟି ମୋତେ ଲାଗିଲା ଯେ ମୁଁ ପୋଟ୍ରେ କଲେ ମେ ବି ସେଇଟା ବେଶୀ ଭଲ ଭାବରେ ମୁଁ ପୋଟ୍ରେ କରିପାରିବି। ସେଥିପାଇଁ ମୋତେ ଇଚ୍ଛା ହେଲା କରିବା ପାଇଁ।
କୁହାଯାଏ ଯଦି ନାୟିକା ଭଲ ନାହାନ୍ତି ତାହେଲେ ଚଳଚ୍ଚିତ୍ର ଚାଲେନି, କିନ୍ତୁ ଆପଣ ଗୋଟେ ଡିଫରେଣ୍ଟ ଗୋଟେ ଏରା ସେଟ୍ କଲେ। ଆପଣ କ'ଣ କହୁଛନ୍ତି, ପ୍ରକୃତରେ ବାସ୍ତବିକ ଜଣେ ନାୟିକା ରହିବା ଦରକାର? ସେଇ ଫିଲ୍ମରେ ଆପଣଙ୍କର ନାୟିକା ନାହାନ୍ତି, କିନ୍ତୁ ଅନ୍ୟ ସବୁ ଭୂମିକାରେ ଆପଣଙ୍କ ନାୟିକା ଅଛନ୍ତି। କ'ଣ କହୁଛନ୍ତି?
ନାୟିକା ବହୁତ ଜରୁରୀ, ସବୁ ସିନେମାରେ ନାୟିକା ବହୁତ ଜରୁରୀ, କିନ୍ତୁ ଭ୍ୟାରି କରେ କାହାଣୀ ଟୁ ଷ୍ଟୋରି ଟୁ ଷ୍ଟୋରି, ମାନେ ଡିପେଣ୍ଡ କରେ କେଉଁ ସିନେମାରେ କିଏ ରହିବା ଦରକାର। ଦମନରେ it was not necessary, so.
ଆପଣଙ୍କୁ କ'ଣ ଲାଗୁଛି, ଏବେ ଆମ ଓଡ଼ିଆ ଚଳଚ୍ଚିତ୍ରକୁ ଆଗକୁ ନେବାକୁ ହେଲେ, ଆପଣ ତ ଜଣେ ନ୍ୟାସନାଲ୍ ଆୱାର୍ଡ଼ ୱିନର, ଏବେ କ'ଣ ଦରକାର?
ମୁଁ ନ୍ୟାସନାଲ୍ ଆୱାର୍ଡ଼ ୱିନର ନାହିଁ, ମୋ ସିନେମା।
ସିନେମା। ଆପଣ କ'ଣ ଲାଗୁଛି, ଆଉ କ'ଣ କ'ଣ କରିବା ଦରକାର?
See, I am nobody to give opinion to anybody. I'm just an actor. So, story different ହେବା ଦରକାର ଆଉ ସିମ୍ପ୍ଲିସିଟି ରହିବା ଦରକାର ଆମ କାହାଣୀରେ, ଆମ କଲଚରକୁ ପୋଟ୍ରେ କରିବା ଦରକାର, ଆମ ମାଟିର ବାସ୍ନା ରହିବା ଦରକାର, ଆମର ଅନେଷ୍ଟି ରହିବା ଦରକାର ଗୋଟେ କାହାଣୀରେ। ସେଇଟା ହେଲେ ଲୋକଙ୍କୁ ବେଶୀ କନେକ୍ଟ କରିବ। That's it.
ଏଇ ଚଳଚ୍ଚିତ୍ରଟି ନ୍ୟାସନାଲ୍ ଆୱାର୍ଡ଼ ପାଇବା ପରେ ବାବୁଶାନ୍ ଆଉ ଟିକେ ଚୁଜି ହେଇଯିବେ କି?
ମୁଁ ମୁଁ ହେଇକି ରହିବି। ମୁଁ ଚୁଜି କେବେ ହେଇପାରିନି। ମୁଁ ଯାହା ଥିଲି ମୁଁ ସେୟା ହିଁ ରହିବି। ସେମିତି କିଛି ଉତ୍କଣ୍ଠା ନାହିଁ। ମୁଁ କ'ଣ ଦମନ କଲାବେଳକୁ ଭାବିକି କରିଥିଲି ଯେ ଏଇଟା ନ୍ୟାସନାଲ୍ ଆୱାର୍ଡ଼ ଜିତିବ ବୋଲି?